ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ବହୁତ ହି ଗୋଟେ ଫେମସ୍ ଆଉ ବହୁତ ହି ସ୍ପେଶାଲ ରେସିପି। ଆଗ୍ରାରେ ଏଇ ରେସିପିଟି ବା ଆଗ୍ରାରେ ଏଇ ମିଠାର ରେସିପିଟି ବହୁତ ହି ସ୍ପେଶାଲ, ବହୁତ ହି ଫେମସ୍। ଏ ପେଠାର ମିନିଂ ହେଉଛି ଆଗ୍ରାରେ ପାଣି କଖାରୁକୁ ପେଠା ବେଲିଆ କୁହନ୍ତି, ଯେଉଁଟାକୁ କି ପାଣି କଖାରୁକୁ ନେଇକରି ହିଁ ଏଇ ମିଠାର ଆଇଟମଟି ବନିଆ ହେଇଥାଏ, ଯାହାର ନାଁ ହେଉଛି ପେଠା। ଏଇଟା ଟିକେ ଟାଇମ୍ ଟେକିଂ କାମ। ଆପଣ କେବଳ ଏଇ ପେଠା ବା ମିଠାର ପେଠାକୁ ଆପଣ କେବଳ ଆଗ୍ରାରେ ହିଁ ପାଇପାରିବେ, ଅନ୍ୟ କେଉଁଠି ନୁହେଁ। ତେବେ ମୁଁ ଭାବିଲି ଏଇ ରେସିପିଟି ମୁଁ ଆପଣମାନଙ୍କ ପାଖରେ କାହିଁକି ସେୟାର ବା ନ କରିବି। ନିହାତି ଭାବରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ତ ଆଗ୍ରା ଆମକୁ ଯିବାକୁ ପଡ଼ିବନି, ଆମେ ଘରେ ବସିକି ଏଇଟା ବନେଇଦେବା।
ଏଠି ଆମେ ପାକଳ ପାଣି କଖାରୁକୁ ନେଇଛେ, କଞ୍ଚା ପାଣି କଖାରୁ ନେବା ଠିକ୍ ହେବନି। ପାକଳ ପାଣି କଖାରୁ ଇଏ ବହୁତ ହି ଭଲ ହେବ। ଏଠି ପାଣି କଖାରୁର ଉପର ଚୋପାକୁ ମୁଁ ବହୁତ ଭଲ ଭାବେ କାଟି ନେଇଛି। ଭିତରେ ଥିବା ମଝି ଅଂଶଟିକୁ କାଟି ନେଇଛି। ମଝିରେ ଥିବା ଅଂଶକୁ ଚାରିକୋଣିଆ ଭାବେ ମୁଁ ଏଠି କାଟି ନେଇଛି, ଯେଉଁଥିରେ କି ବଡ଼ ବଡ଼ ପିସେସ୍ ମୁଁ ରଖିଛି। ନେକ୍ସଟ ମୁଁ ଏଠି 2 ଲିଟର ପାଣି ନେଇଛି, ଯେଉଁଥିରେ କି 2 ବଡ଼ ଚାମଚ ଚୂନକୁ ନେବେ। ଚୂନକୁ ବହୁତ ଭଲ ଭାବେ ପାଣିରେ ମିଶାଇ ନେବେ। ପାଣି କଖାରୁ ଗୁଡ଼ିକୁ ଆ ଭିତରେ ଭିଜେଇକି ରଖିବେ। କିନ୍ତୁ ଏଠି ମୁଁ ଆଉ ଗୋଟେ ଷ୍ଟେପ୍ ମିସ୍ କରିଛି। ଏଠି ପେଠା ବା ପାଣି କଖାରୁ ଦେହରେ ଗୋଟେ କଣ୍ଟା ଚାମଚ ମାଧ୍ୟମରେ ପାଣି କଖାରୁକୁ କଣା କରିନେବେ, ଯେଉଁଥିରେ କି ଚୂନ ପାଣି ଭଲ ଭାବରେ ଭିଜିଯିବ। ୟାକୁ ଆମେ ଏମିତି 12ରୁ 15 ଘଣ୍ଟା ଏମିତି ଭିଜେଇକି ଛାଡ଼ିଦେବା। ଯଦି ସନ୍ଧ୍ୟାରେ ଭିଜଉଛନ୍ତି ତାହେଲେ ସକାଳ ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ, ନାହିଁ ଯଦି ଆଜି ଦିନରେ ଭିଜଉଛନ୍ତି ତାହେଲେ କାଲି ସେଇ ସମୟ ପର୍ଯ୍ୟନ୍ତ ଆକୁ ଏମିତି ହିଁ ଛାଡ଼ି ଦିଅନ୍ତୁ। ଏମିତି କରିବା ଦ୍ୱାରା ଚୂନ ପାଣି ଭଲସେ ସୋକ୍ କରିନେବ। ଏଇଟା କରିବା ନିହାତି ଜରୁରୀ ଏହାକୁ ଷ୍ଟୋର କରିବା ପାଇଁ ବା ଷ୍ଟୋର କରି ରଖିବା ପାଇଁ। ଏଇ ଟାଣ ମୁସମୁସିଆ ହେବା ପାଇଁକା ନିହାତି ଜରୁରୀ, ନହେଲେ ଆକୁ ସିଝେଇଲା ଟାଇମ୍ରେ ଇଏ ପୁରାପୁରି ବତୁଳି ଯିବ, ବତୁଳିକି ତୁଳା ପରି ନରମ ହେଇଯିବ। ତ ଇଏ ପରଫେକ୍ଟ ମିଠା ଜିନିଷ ହେଇପାରିବନି। ତ ୟାର ସିକ୍ରେଟ୍ ଜିନିଷ ହେଉଛି ଚୂନ ପାଣିରେ ୟାକୁ ଆମେ 12ରୁ 16 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମେ ଚୂନ ପାଣିରେ ଗୋଳେଇକି ରଖିଦେବା 12ରୁ 16 ଘଣ୍ଟା ପର୍ଯ୍ୟନ୍ତ। ନେକ୍ସଟ ଡେରେ ଷ୍ଟାର୍ଟ କରିବା। ଗୋଟେ ଜାଗାରେ 2 ଲିଟର ପାଣିକୁ ଗରମ କରିବା। ପାଣିକୁ ମିଡ଼ିୟମ ଆଞ୍ଚରେ ହିଁ ଗରମ କରିବେ। ୟାକୁ ବା ପେଠାକୁ ଚୂନ ପାଣିରୁ ଭଲସେ ନିଗାଡ଼ି ନେବେ ଏବଂ ୟାକୁ ଭଲସେ ଧୋଇ ନେବା 10ରୁ 12 ଥର। ଦେଖନ୍ତୁ, ଭଲ ଭାବେ ଧୋଇ ନେବେ। ଚୂନ ପାଣି ବା ଧଳା ପାଣି ନ ବାହାରିବ। ତାକୁ ଆମେ ଛାଣିକି ଚୂନ ପାଣିରୁ ଆମେ ଗରମ ପାଣି ବା ଯେଉଁ ପାଣି ଫୁଟୁଥିବ ସେଇ ପାଣିରେ ଆମେ ପକେଇ ନେବା। ଏଠି ମୁଁ 2 ଲିଟର ଗରମ ପାଣି ବସେଇଥିଲି। 2 ଲିଟର ପାଣିରେ ୟାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏମିତି ୟାକୁ 2 ଲିଟର ପାଣିରେ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେଲେ 1 ଘଣ୍ଟା ପର୍ଯ୍ୟନ୍ତ। ଫୁଟିକି ୟାର କଲର୍ ଚେଞ୍ଜ ହେଇଯିବ, ପୁରା ଟ୍ରାନ୍ସପରେଣ୍ଟ ଦେଖାଯିବା ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବେ। ଯେତେବେଳେ ଇଏ ଟ୍ରାନ୍ସପରେଣ୍ଟ ଦେଖାଯିବ, ତାକୁ ପୁଣି ଛାଣି ନେବେ। ଗୋଟେ ଜାଲି ମାଧ୍ୟମରେ ହଉ, ଭଲ ଭାବରେ ଛାଣିକି ସବୁ ପାଣିକୁ ଭଲ ଭାବେ ନିଗାଡ଼ି ନେବେ। ଇଏ ଏବେ ମିଠା ବନିବା ପାଇଁକା ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସରେ ବା ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଶିରାରେ ଆଜ୍ଞା ଏଠି ଜଷ୍ଟ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି। ଗୋଟେ ଗ୍ଲାସ୍ ପାଣିରେ ଏଠି ମୁଁ 1 କିଲୋ ଚିନିକୁ ଦେଇଛି। ଏବେ ଚିନିକୁ ଗରମ କରି ମେଲ୍ଟ କରିବା ପାଇଁ ଷ୍ଟାର୍ଟ କରିବା। ଗୋଟେ ଗ୍ଲାସ୍ ପାଣିରେ 1 କିଲୋ ଚିନି, ଏଟାକୁ ମନେ ରଖିବେ। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖି ୟାକୁ ମୁଁ ଘାଣ୍ଟି ଚାଲିବା ବା ୟାକୁ ଆମେ ଘାଣ୍ଟି ଚାଲିବା ଯେପର୍ଯ୍ୟନ୍ତ ଇଏ ମେଲ୍ଟ ପୁରା ନ ହେଇଯାଇଛି। ଚିନି ପୁରାପୁରି ମେଲ୍ଟ ହେଇଗଲେ ଏଥିରେ ଆମେ ଗୋଟେ ଚୁଟକି କେଶରକୁ ଦେଇଛେ। କେଶର ଆପଣ ଚାହିଁଲେ ଦେଇପାରନ୍ତି ବା ନ ବି ଦେଇପାରନ୍ତି। କେଶର ଦେଲେ ୟାର ଫ୍ଲେଭର ଭଲ ଆସିଥାଏ, କଲର୍ ବି ଏନହାନ୍ସ ହେଇଯାଏ। ତ ଫ୍ଲେଭର ପାଇଁ ବା ବାସ୍ନା ପାଇଁ ମୁଁ ଏଠି କେଶରକୁ ଦେଇଛି। ୟାର ଟେଷ୍ଟ ବି ଭଲ ଆସିଯିବ। ଆପଣ କେଶର ଦେଇକି ଦେଖିପାରିବେ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତେବେ ପୁରା ଆପଣ ସ୍କିପ୍ ବି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ୟାକୁ ଆମେ ଏମିତି ଫୁଟେଇ ନେବା। ଯେତେବେଳେ ପୁରା ବାମ୍ଫ ବାହାରିବା ଷ୍ଟାର୍ଟ ହେଇଯିବ ବା ଫୁଟିବା ଷ୍ଟାର୍ଟ ହେଇଯିବ ଶିରା, ସେତେବେଳେ ଆମେ ପକେଇବା ପେଠା, ଯାହାକୁ ଆମେ ପାଣିରେ ଫୁଟେଇକି ପୁରା ଟ୍ରାନ୍ସପରେଣ୍ଟ କରିଦେଇଛେ। ଇଏ ହାତକୁ ପୁରା ଟାଣ ଲାଗୁଥିବା, ପିସ୍ ପିସ୍ ହେଇ ରହିବ, ଖଣ୍ଡ ଖଣ୍ଡ ଭାଙ୍ଗିବନି। ଆପଣ ୟାକୁ ଆରାମସେ ଗୋଳେଇ ବି ପାରନ୍ତି। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଶିରା ଆମର ପୁରା ବହଳା ନ ହେଇଯାଇଛି। ଆମର ଶିରାକୁ ପୁରା ବହଳା କରିବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇକି ସବୁ ପାଣି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି କଖାରୁରେ ଯାହାକି ପାଣି ଥିବ ସେ ବି ବାହାରିଯିବ, ପ୍ଲସ୍ ଆମର ଯେଉଁ ଶିରା ଗୋଟେ ଗ୍ଲାସ୍ ପାଣି ଦେଇଥିଲେ ସେ ବି ବାହାରିଯିବା। ଧୀରେ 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 ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ନେଇପାରେ, ଡିପେଣ୍ଡ କରେ ଆପଣ କେତେ ପରିମାଣରେ କରୁଛନ୍ତି ଆଉ କେତେ ଜୋରେ ଆପଣଙ୍କ ଆଞ୍ଚ ଆପଣ ଦେଇଛନ୍ତି। ଧୀରେ ଧୀରେ ୟାର କଲର୍ ବି ଚେଞ୍ଜ ହେଇଯିବ, ଶିରା ପୁରା ବହଳା ହେବା ଷ୍ଟାର୍ଟ ହେଇଯିବ। ଏଠି ଆମେ କଲର୍ ଭଲ ଆସିବା ପାଇଁ ଫୁଡ୍ କଲର୍କୁ ଆଡ଼୍ କରୁଛେ। ଏଠି ମୁଁ ଅରେଞ୍ଜ କଲର୍କୁ ନେଇଛି। ଏଠି ଆମେ 2 ଚୁଟକି ପାଣିରେ ଗୋଳେଇ ଦେଇକି ଏଥିରେ ଦେଇଛେ। ସେମ୍ ପ୍ରୋସେସ୍ରେ ଗୋଳେଇ ଚାଲିବା। ଏଠି ଗୋଟେ କଥା ମନେ ରଖିବେ, ୟାକୁ ବାର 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 ଗୋଳେଇ ଚାଲୁଥିବେ, ୟାକୁ ଛାଡ଼ିବେନି। ଯଦି ଆପଣ ଗ୍ୟାସ୍ ବା ଇଣ୍ଡକ୍ସନକୁ ହାଇ ଫ୍ଲେମ୍ରେ ରଖିଛନ୍ତି, ତାହେଲେ ଇଏ ତଳୁ ଲାଗିଯିବାର ଚାନ୍ସେସ୍ ଥାଏ। ଯେତେବେଳେ ପାଣି ମରିବ, ଇଏ ଅଟୋମେଟିକ୍ ଲାଗିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଇଏ ଟିକେ ଟିକେ ଲାଗିଯାଇଛି, କିନ୍ତୁ ଆମେ ୟାକୁ ଭଲ ଭାବରେ ଗୋଳେଇ ନେଇଛେ, ତେଣୁକରି ଇଏ ଲାଗିବନି। ଚିନି ପୁରା ବହଳା ହୋଇଗଲା, ମାନେ ଶିରା ପୁରା ବହଳା ହୋଇଗଲେ ଏଠି ଆମେ ଆଉ ଗୋଳେଇବାନି। ଏଇଠି ଆମେ ୟାକୁ କାଢ଼ି ନେବା ବାହାରକୁ ଆଉ ୟାକୁ ଘୋଡ଼େଇକି ରଖିଦେବା 8ରୁ 10 ଘଣ୍ଟା। 8ରୁ 10 ଘଣ୍ଟା ୟାକୁ ଆମେ ଏମିତି ଛାଡ଼ିଦେବା, ଯାହାଫଳରେ କି କ'ଣ ହେବ ନା, ପାଣି କଖାରୁରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେ ଏଠି ବାହାରିଯିବ। ଦେଖନ୍ତୁ, ଆମେ ଏଠି କେତେ ବହଳା ଶିରାକୁ କରିକି ଛାଡ଼ିଥିଲେ, ଏଠି ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଦେଖନ୍ତୁ, ପାଣି ସବୁ ବାହାରିଗଲେ ଆମେ ଷ୍ଟାର୍ଟ କରିବା ବା ଫୁଟେଇବା। ଏଠି ଆମେ କରେଇ ନେଇଛେ, ଯାହାଦ୍ୱାରା କି ତଳେ ଲାଗିବନି, ବା ଏଠି ଆମେ ରସର କରେଇ ନେଇଛେ। ୟାକୁ ଆମେ ହାଇ ଫ୍ଲେମ୍ରେ ଘାଣ୍ଟିବା ଯେ ପର୍ଯ୍ୟନ୍ତ କି ଶିରା ପୁରା ଏଥିରେ ଯେତେ ବି ପାଣି ଅଂଶ ଅଛି ସବୁକୁ ନ ମରିଯାଇଛି। ଧୀରେ ଧୀରେ କରି ୟାର ମସ୍ତ କଲର୍ ବି ଆସିଯିବ। ଦେଖୁଥିବେ ଆପଣ, ବଢ଼ିଆ କଲର୍ ବି ଆସିଯାଇଛି, ବହୁତ ଆଟ୍ରାକ୍ଟିଭ ବି ଲାଗୁଛି। ଧୀରେ ଧୀରେ ଶିରା ମରି ତାର ଚାରିପଟେ କୋଟ୍ ହେଇସାରିଛି।
ଯେତେବେଳେ ଇଏ ପୁରା ଶୁଖା ହେଇ ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, ବାହାରକୁ କାଢ଼ି ନେବେ ଗୋଟେ ବଡ଼ ଜାଗାକୁ। ଯଦି ଆପଣଙ୍କର ଶିରା ଅଧିକ ରହିଯାଇଛି, ତାହେଲେ ଗୋଟେ ଜାଲି ଜାଗାକୁ କାଢ଼ି ନିଅନ୍ତୁ, ଯେଉଁଥିରେ କି ଶିରା ବୋହିକି ବାହାରକୁ ବାହାରିଯିବ। ୟାକୁ ଆମେ ଫ୍ୟାନ୍ ପବନରେ ଶୁଖିବା ପାଇଁ ଛାଡ଼ିଦେବା 6ରୁ 7 ଘଣ୍ଟା ବା ଓଭରନାଇଟ୍ ଆପଣ ଛାଡ଼ିପାରିବେ। ଏବେ ପ୍ରସ୍ତୁତ ହେଇଗଲା ପେଠା। ଆଜ୍ଞା, ଇଏ ଆଗ୍ରା ଷ୍ଟାଇଲ୍ ପେଠା କେମିତି ଲାଗୁଛି ଥରେ ଟ୍ରାଏ କରନ୍ତୁ। ଆଗ୍ରା ଆଜ୍ଞା ଆପଣଙ୍କୁ ଯିବାକୁ ପଡ଼ିବନି, ଘରେ ଆପଣ ଟ୍ରାଏ କରିପାରିବେ। ତ ଇଏ ଥିଲା ପୁରା ରେସିପି।
ଦେଖିଲେ ତ ଏଇଟା କେତେ ଇଜି ଥିଲା, କିନ୍ତୁ ଟାଇମ୍ ଟେକିଂ ଥିଲା। ତେବେ ଯଦି ମୋର ଏଇ ନ୍ୟୁ ରେସିପିଟି ଆଉ ଆଗ୍ରାର ସ୍ପେଶିଆଲ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।